ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କରିବା ପଛରେ ଉଦ୍ଦେଶ୍ୟଟା କ'ଣ, ଆସନ୍ତୁ ଶ୍ରବଣ କରିବା ସଜ୍ଜନ। କହନ୍ତେ ବ୍ୟାସଙ୍କ କୁମର ଶୁଣ ରାଜନ ରସ ଭର, ଶରତ ଋତୁ ପୂର୍ଣ୍ଣ ହେଲା ହେମନ୍ତ ତେଜ ପ୍ରକାଶିଲା। କୃଷ୍ଣ ଆନନ୍ଦେ ଗୋପପୁରୀ ଯେତେ ଓ ପୂଜିଲେ କୁମାରୀ, କୃଷ୍ଣ ଭଜନେ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ସ୍ଥଳେ। ତୁଲ୍ୟ ବୟସୀ ଯୁବା ବେଶେ ଖେଳନ୍ତି ନାନା ଖେଳ ରସେ, ହେମନ୍ତ ଦେଖିଣ ସତ ସଂକଳ୍ପ କଲେ ନବବ୍ରତ। ହବିଷ୍ୟ ଭୁଞ୍ଜି ଏକ ବାରେ ଦୁର୍ଗା ପୂଜନ୍ତି ନଦୀ ତୀରେ। ଘଡ଼ିଏ ରାତ୍ର ଥାଉ ନିତ୍ୟେ ଯମୁନା ଯାନ୍ତି ତୋଷ ଚିତେ। ଆଜି ଭଗବାନ କୃଷ୍ଣଙ୍କୁ ବର ରୂପରେ ପାଇବା ପାଇଁ ଗୋପର ଗୋପୀମାନେ ରାତ୍ର ଥାଉଁ ଥାଉଁ ଯମୁନା ନଦୀ କୂଳକୁ ଯାଉଛନ୍ତି ସ୍ନାନ କରିବା ପାଇଁ। ଆସିଲେ ଆଉ କାତ୍ୟାୟନୀ ବ୍ରତ କରୁଥିଲେ କିଏ? ଗୋପିକା ମାନେ। ବିଶେଷ ସୂଚନା, ଯେଉଁମାନଙ୍କର ବାହା ହେଇପାରିନାହାନ୍ତି, ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ଯେଉଁ ଝିଅମାନଙ୍କର, ଏଇଟା ଓଡ଼ିଆ ଭାଗବତ, ସଂସ୍କୃତ ଭାଗବତର ଏହି ଶ୍ଲୋକକୁ ଯେଉଁମାନେ ପାଠ କରିବେ ତାର ଗୋଟେ ବିଧି ଅଛି। ସେଇ ବିଧିରେ ପାଠ କଲେ ମଙ୍ଗଳ ଦୋଷ ଯେଉଁ ଝିଅମାନଙ୍କର ଥାଏ, ବିବାହ ବିଳମ୍ବ ହୁଏ ଜ୍ୟୋତିଷ ଶାସ୍ତ୍ର ମତରେ। ତେଣୁ ଏହି କାତ୍ୟାୟନୀ ବ୍ରତ କରି କୃଷ୍ଣଙ୍କୁ ପାଇଥିଲେ ଗୋପୀମାନେ, ଯାହାକୁ ଆମେ ମଙ୍ଗଳା ବ୍ରତ ବା କାତ୍ୟାୟନୀ ବ୍ରତ ବୋଲିକରି କହୁ। ତୁଲ୍ୟ ବୟସେ ଯୁବା ବେଶେ ଖେଳନ୍ତି ନାନା ଖେଳ ରସେ, ହେମନ୍ତ ଦକ୍ଷିଣ ଓ ସତ ସଂକଳ୍ପ କଲେ ନବବ୍ରତ। ହବିଷ ଭୁଞ୍ଜି ଏକ ବାରେ ଦୁର୍ଗା ପୂଜନ୍ତି ନଦୀ ତୀରେ, ଘଡ଼ିଏ ରାତ୍ର ଥାଉଁ ନିତ୍ୟ ଯମୁନା ଯାନ୍ତେ ତୋଷ ଚିତେ। ସ୍ନାନ କରନ୍ତି ପଶି ଜଳେ ବାଲୁକା ସ୍ଥାପି ନଦୀ କୂଳେ, ପୂଜନ୍ତେ ନାନା ଦ୍ରବ୍ୟ ଘେନି ଜୟ ଶବଦ ଗୀତ ଧ୍ୱନି। ପୂଜାର ଅନ୍ତେ ପାଦେ ପଡ଼ି ଧ୍ୟାନେ ବୋଲନ୍ତି କର ଯୋଡ଼ି। ନମଇ ଶଙ୍କର ରତି ନନ୍ଦ କୁମର ଦିଅ ପତି। ନମଇ ଶଙ୍କର ରତି ନନ୍ଦ କୁମର ଦିଅ ପତି। ନନ୍ଦ କୁମର ଦିଅ ପତି।
ନନ୍ଦ କୁମର ଦିଅ ପତି।
ଅଧିକ ପରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମତେ ତୁହି। 16 ସହସ୍ର ଗୋପ ନାରୀ ବର ବରିଲେ ନର ହରି। 16 ସହସ୍ର ଗୋପ ନାରୀ ବର ବରିଲେ ନର ହରି। ବର ବରିଲେ ନର ହରି।
ତାର ଭକ୍ତିରେ ଦିନ ଯାଉ,
ତାର ଭକ୍ତିରେ ଦିନ ଯାଉ, ତାର ଭକ୍ତିରେ ଦିନ ଯାଉ।
କୃଷ୍ଣ ଚରଣ ଭାବ ଆସେ, ତପ ସାଧିଲେ ଏକ ମାସେ। ପ୍ରଭାତେ ଉଠି ଗୋପ ବାଳି ଆନନ୍ଦେ ଦେଲେ ହୁଳହୁଳି,
ଆନନ୍ଦେ ଦେଲେ ହୁଳହୁଳି, ଆନନ୍ଦେ ଦେଲେ ହୁଳହୁଳି, ଆନନ୍ଦେ ଦେଲେ ହୁଳହୁଳି, ଆନନ୍ଦେ ଦେଲେ ହୁଳହୁଳି।
ଚାଲନ୍ତେ ଯୂଥ ଯୂଥ ହୋଇ, ମଙ୍ଗଳ ନାଦେ ଗୀତ ଗାଏ, ଏକ ଆରେକ ଧରି କାନ୍ଧେ, ହରେ ଭାବନ୍ତେ ଗୀତ ନାଦେ। ବିବିଧ ମତେ ପରି ହାସେ, ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ଗାଇ। ଆନନ୍ଦ କେ କରିବ ଅନ୍ତ ଯାହାର ମିବେ ଗୋପୀନାଥ, ଯାହାର ମିବେ ଗୋପୀ
ନାଥ, ଯାହାର ମିବେ ଗୋପୀନାଥ।
ଏକ ଆରେକ ଜଳ ଫିଙ୍ଗି। ଆଜି ଗୋପୀମାନେ ବସ୍ତ୍ରକୁ ଥୋଇଦେଲେ ଯମୁନା କୂଳରେ, ଆଉ ନିଜ ନିଜ ମଧ୍ୟରେ ଜଳ ଛିଞ୍ଚା ଛିଞ୍ଚି ହେଉଛନ୍ତି। ଆହା ଶ୍ରୀରାମ, ଯମୁନା ନଦୀ ଜଳରେ ଗୋପୀମାନେ ଆଜି ଜଳ କେଳି କରୁଛନ୍ତି। ଏକ ଆରେକ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି, ବୁଡ଼ନ୍ତି ଏକୁଆରେ ଧରି, ମୁଖେ ଛିଞ୍ଚନ୍ତି ଫୁଫୁ କରି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଲୁଛି ମକରନ୍ଦ।
ହରି ବୋଲ, ହାତରେ ତାଳି ରାଧେ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ବୁଡ଼ନ୍ତି ଏକୁଆରେ ଧରି, ମୁଖେ ଛିଞ୍ଚନ୍ତି ଫୁଫୁ କରି। ଆମର ଭାଷାରେ କହିଲେ ପାଣି ପୁଚକା ମାରୁଛନ୍, ବୁଝିପାରିଲେ? ପାଣି ଧରୁଛନ୍ ପାଟିରେ, ଗାଲ ଫୁଲି ଯାଉଛେ, ପାଣି ପୁଚକା ପୁଚକି ହଉଛନ୍। ହଁ, ବୁଡ଼ନ୍ତି ଏକୁଆରେ ଧରି, ମୁଖେ ଛିଞ୍ଚନ୍ତି ଫୁଫୁ କରି। ହଁ ହଁ, ଆନନ୍ଦେ ହାସ ପରି ହାସ, ଜାଣିଲେ ପ୍ରଭୁ ପୀତ ବାସ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଗୋପ ବାଳକ ଘେନି ସଙ୍ଗେ ମିଳିଲେ ନଦୀ ତୀର ରଙ୍ଗେ।
ତୋ ବୃକ୍ଷେ ଆଣି। ତକ୍ଷଣେ ପ୍ରଭୁ ଚକ୍ରଧର ଉଠିଲେ କଦମ୍ବ ବୃକ୍ଷର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆହା।
ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବସ୍ତ୍ର ଯେ ନଦୀ ତୀରେ ଥିଲା, ପବନ ଯୋଗେ ଉଡ଼ି ଗଲା। କଦମ୍ବ ବୃକ୍ଷେ ପଡ଼େ ଯାଇ ଦେଖେ ହସନ୍ତେ ଭାବଗ୍ରାହୀ। ଗୋପାଳେ ଉଠି ବୃକ୍ଷ ଡାଳେ ବସ୍ତ୍ର ବାନ୍ଧିଲେ ମାଳେ ମାଳେ। ବାଳକେ ବୃକ୍ଷ ଡାଳେ ଥାଇ ନାଚନ୍ତେ କର ତାଳି ଦେ। ମୁରଳୀ ଧ୍ୱନି। ଗୋପୀମାନେ ଯେତେବେଳେ ବସ୍ତ୍ର ରଖିଦେଇକରି ଯମୁନା ନଦୀରେ ସ୍ନାନ କରୁଥିଲେ, ଗୋପୀମାନଙ୍କୁ ଏକ ଶିକ୍ଷା ଦେବା ପାଇଁ ଭଗବାନ ଚିନ୍ତା କରି ପବନ ଦେବତାଙ୍କୁ ଆଦେଶ ଦେଇଦେଲେ ଯେ ଗୋପୀଙ୍କର ବସ୍ତ୍ରମାନେ ଆଣିକିରି ନଦୀ ତୀର ଠାରୁ କଦମ୍ବ ବୃକ୍ଷରେ ରଖିବା ପାଇଁ ପବନକୁ ଆଦେଶ ଦେଇ ଗୋପାଳ ବାଳମାନଙ୍କ ସହିତ କଦମ୍ବ ବୃକ୍ଷର ଡାଳରେ ଗୋପୀମାନଙ୍କର ବସ୍ତ୍ରକୁ ବାନ୍ଧିକିରି ଭଗବାନ ବଂଶୀଧ୍ୱନି କରୁଛନ୍ତି। ଆହା, ଯେଉଁ ବଂଶୀସ୍ୱନକୁ ଶୁଣିଦେଲେ ମୃଗମାନେ ମଧ୍ୟ ଚରିବା ଛାଡ଼ି ଦେଉଥିଲେ। ଆହା, ଯମୁନା ନଦୀର ଜଳ ସ୍ଥିର ହେଇକିରି ରହୁଥିଲା। ଆହା, ବଂଶୀ ସ୍ୱନରେ ଏଡ଼େ ମନକୁ ମୋହିତ କରିନେଉଥିଲା, ଯିଏ ଯେଉଁ କର୍ମ କରୁଥିଲେ ମଧ୍ୟ ବଂଶୀ ସ୍ୱନ ଆଡ଼ରେ ମନଟି ରହୁଥିଲା। ଆଜି ଭଗବାନ କଦମ୍ବ ବୃକ୍ଷ ଡାଳରେ ବସି ଭଗବାନ ବଂଶୀ ସ୍ୱନ କରୁଛନ୍ତି। ମୁରଳୀ ଧ୍ୱନି ଉଚ୍ଚ ସ୍ୱର ମଧ୍ୟେ ବିଜୟ ଦାମୋଦର। ଗୋପୀ ଯେ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁ ନାଦେ, ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ସ୍ତକିତ ହେଲେ ଯମୁନା ପାଣି।
ଆହା,
ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ଆଉ ନ ବଜା ନ ବଜା ଶ୍ୟାମ ଘନ, ଆଉ ନ ବଜା ନ ବଜା ଶ୍ୟାମ ଘନ।
ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି। ଗୋପୀମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ଆହା, କହନ୍ତେ ବୃକ୍ଷେ ଦିଶେ କିସ, ଦେଖ ଗୋ ଦଇବ ଭବିଷ୍ୟ, ଏଠାକୁ କେମନ୍ତେ ନନ୍ଦ ବଳା।
ଜଳ ଛାଡ଼ି ମୀନ କୂଲେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି।
ଆହା,
ଶୁଷ୍କ ତରୁମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲଜ୍ଜା ଛାଡ଼ି ବଂଶୀ ଘନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ଯେତେବେଳେ ବଂଶୀ ସ୍ୱନ ଭାସି ଆସୁଛି, ଚତୁର୍ଦିଗକୁ ଚାହିଁଲେ ଗୋପିକାମାନେ, ଚାହିଁଲେ ଚତୁର୍ଦିଗ ଦଶ ଦିଗକୁ, କେଉଁ ଆଡୁ ବଂଶୀ ସ୍ୱନ ଭାସି ଆସୁଛି କିଛି ଥଳକୂଳ ପାଇଲେ ନାହିଁ। ହଠାତ୍ ଗୋଟେ ଗୋପୀ କହିଲା ଆଉ ଜଣ ଗୋପୀକୁ, ଗୋ ଗୋପୀ, ସେ ଗଛରେ କଦମ୍ବ ବୃକ୍ଷରେ କଣ ଗୋଟେ ଦିଶୁଛି, କଣ ଗୋଟେ ଉଡ଼ିଲା ଭଳିଆ ଅନୁଭବ କରୁଛୁ ଆମେ। ହଠାତ୍ କୂଳକୁ ଆଖି ପଡ଼ିଗଲା, ଯେଉଁ କୂଳରେ ସେମାନେ ବସ୍ତ୍ର ରଖିଥିଲେ ସେ କୂଳରେ ତାଙ୍କର ବସ୍ତ୍ର ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ ଗୋପିକା ମାନେ ଯେ ନନ୍ଦର ପୁଅ ଯଶୋଦାର କଳା ମାଣିକ କେମିତି ଆସିଲା ଏଇ ଜାଗାକୁ। ଆହା, ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। କେବଳେ ବନେ ଥାଇ ଆଜ ଇଲା କାହିଁ ପାଇଁ, କେବଳେ ଭଲ ହୋଇଲା ଆଜ ବରତ ସରିଲା। କେବଳେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ଇ ଚିରାଳେ, କୂଳକୁ ଚାହିଁ କେ କହନ୍ତି ମରଣ ହୋଇଲା ଏ ଘାନ୍ତି। ମରଣ ଠାରୁ କାଣା ବଡ଼ଟା କହି ଦେଖ, ମରଣ ଠାରୁ ବଡ଼ କାଣା? ଆମ ଢଗଟେ ଅଛି, ମରଣ ଠାରୁ ଲଜ୍ଜା ବଡ଼। ଦେଖିଲେ ତାଙ୍କର ବସ୍ତ୍ର ଯେତେବେଳେ ନାହିଁ, ଆହା, ପାଲଟା ବସ୍ତ୍ର କୁଡ଼େ ନାହିଁ, ଚକିତେ ଚୌଦିଗେ ଚାହିଁ କହନ୍ତି ବସ୍ତ୍ର କେଣେ ଗଲା ଏଡ଼େ ଗୋ ପବନ ବହିଲା, ଉଡ଼ିକେ ବଣ ଦିଗେ ଗଲା ଲଜ୍ଜା ତ ମରଣ ବଳିଲା। କିସ କରିବୁ ଆଜ ଜଳେ ଏମନ୍ତେ ଭାଳନ୍ତି ବିକଳେ, ଦାସ ବତ୍ସଳ ଭାବ ଗ୍ରାହୀ କହନ୍ତି ଗୋପୀଙ୍କୁ ନାଇଁ, ପବନ ଉଡ଼ାଇ ନ ନେଲା ବସ୍ତ୍ର ଗୋ ବନେ ପଡ଼ିଥିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାର କରି ହେଲେ ତରିଲେ ବ୍ରଜନାରୀ।
ସାଉଁଟି ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି, ଏ ଯେବେ ତୁମର ହୋଇଲା ଆମ୍ଭର ଯଶ ତ ରହିଲା, ଯେ ଯାହା ବସ୍ତ୍ର ଆସି ନିଅ ଶୀତଳ ଜଳେ ଗୁଣ।
ଯେ ଯାହା ବସ୍ତ୍ର ଆସି ନିଅ, ସେ ତଳ ଜଳେ ଗୋ ନ ଥାଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ ହୁଳହୁଳି ରାଧେ।
ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଶୁଣି ଚକିତ ଗୋପବାଳୀ କହନ୍ତେ ପଡ଼ିଲୁ ପାଞ୍ଚାଳୀ, ଏକ ଆରେକ ମୁଖ ଚାହିଁ କହନ୍ତି ଗାଲେ ହସ୍ତ ଦେଇ। କେମନ୍ତେ ତରି ଯିବୁ ଆଜ ମରଣୁ ବଳିଲା ଗୋଲାଜ। କୃଷ୍ଣର ମୁଖକୁ ଅନାଇ କହନ୍ତି କୋପ ଭର ହୋଇ, ତୁ ଅଟ ଯଶୋଦା କୁମାର ପିଅର ନନ୍ଦ ମହାଖୁଡ଼, ଜାଣିଲୁ ଏତ ବଡ଼ ପଣ, ଆମ୍ଭର ବସ୍ତ୍ର ବେଗେ ଆଣ, ପକାଇ ଦିଅ ବେଗ କରି, ବୃକ୍ଷ ଆମ୍ଭ ପାଲଟା ଶାଢ଼ୀ। ଏଡ଼େ ନିର୍ଲଜପଣ ତୋର, କେବେ ଶିଖିଲୁ ଦାମୋଦର? ଶୁଣି କହନ୍ତି ଚକ୍ରଧର, ଏ ବଡ଼ ଅନୀତି ତୁମ୍ଭର, ଯେ ପ୍ରାଣୀ ପର ଉପକାରୀ ତାହାକୁ ପଥେ ନେଇ ମାରି, ପବନ ନେଉଥିଲା ବଳେ ଆଣି ବାନ୍ଧିଲୁ ବୃକ୍ଷ ଡାଳେ, ତହିଁର ଫଳ ମୁଁ ପାଇଲି, ବସ୍ତ୍ର ଗୋ ତୁମ୍ଭଙ୍କୁ ଯାଚିଲି। ମୁଁ ତ ନ କଲି ପରିହାସ, ତୁମ୍ଭେ ଗୋ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସି ନିଅ, କିମ୍ବା ନ ଜାଣି ଗାଳି ଦିଅ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପିକା ମାନେ ଗାଳି ଦେଲେ ଯେତେବେଳେ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କହୁଛନ୍ତି, ଗୋ ଗୋପିକା ମାନେ, ମତେ ତୁମେମାନେ ବହୁତ ସ୍ନେହ କରସ, ଶ୍ରଦ୍ଧା କରସ, ମୁଇଁ ବି ତୁମମାନଙ୍କୁ ମୁଇଁ ଦେଖୁଥିବି ତୁମର କ୍ଷତି ହଉଥିବା ମତେ ଭଲ ଲାଗେ ନାଇଁ ଲାଗେ ନା? ତୁମେ ଗାଧୁଥିଲ, ବସ୍ତ୍ରକୁ ରଖିଦେଇକିରି ଯମୁନା କୂଳରେ ପବନ ଉଡ଼େଇକିରି ନଉଥିଲା, ମୋର ଜୀବନ ସରିଲା। ତୁମେ ମାନେ ମୋର ଅତି ପ୍ରିୟ, ତେଣୁ ତୁମର କ୍ଷତି ହେଲେ ମୋର ବି କ୍ଷତି। ପବନ ଯେତେବେଳେ ଉଡ଼େଇକି ନଉଥିଲା, ଆହା ଗୋପୀମାନଙ୍କଟା ଉଡ଼େଇ ନଉଛେ, ବୁଆ ଆନିକିରି ଗୋଟେ ଜାଗାରେ ରଖିଦେସି ବୋଲିକିରି ଆନିକିରି ମୁଇଁ କଦମ୍ବ ବୃକ୍ଷରେ ରଖିଦେଇଛେ। ତମକେ ମାନକେ ମୁଇଁ କାଣା କହେସି, ତମକେ ମନକେ ମୁଇଁ ମଜା କରମି, ଏଇଟା ମଜା ନାଇଁ କରବାର, ସତ କଥା କହୁଛେ ବୋଇଲେ କୃଷ୍ଣ ଭଗବାନ ଗୋପୀମାନଙ୍କୁ। ତମକୁ ମାନଙ୍କୁ ଅଲଗା ମାନ୍ୟତା ନାଇଁ କରେ ମୁଇଁ, ତେଣୁ ତମକୁ ମଜା ନାଇଁ କରବାର, ସତ୍ୟ କଥା କହୁଛେ। ସେତେବେଳେ ଗୋପୀମାନଙ୍କୁ କହୁଛନ୍, ଆମେ ଜାଣିଛୁ ତୁଇ କେନ୍ତାଟା, ନିର୍ଜିଆ ପ୍ରକୃତି ତୋର, ତୋର ଦେହରେ ଲାଜ ବଲବାର ଜିନିଷଟେ ନାଇଁନ। ଛୁଆ ବେଲୁ ଆଜି ପର୍ଯ୍ୟନ୍ତ ତୋର କୀର୍ତ୍ତି କଳାପ ଆମେ ନାଇଁ ଜାଣବା, ଯେ ତୁଇ ଆମକୁ ଫେର ଭଲ ଲୋକେ ଦେଖେଇ ହଉଛୁ। ଯାଇକି ନନ୍ଦରାଣୀଙ୍କର ଆଗରେ କହୁଛୁ ଆମେ ତୋର ବାବଦରେ। ସେତେବେଳେ ଶ୍ରୀକୃଷ୍ଣ କହୁଛନ୍, ଧର୍ମ ପ୍ରକୃତିରେ ଆଜିକାଲି ନାଇଁ ନୁହଁ। ଧର୍ମ ଯଦି ଦେଖ, ଯାକେ ଉପକାର କରବ ଆଜିକାଲି ସେଇ ଲୋକ ବିପଦରେ ପଡବ ବୋଲୁଛନ୍ ଏଟା ଶ୍ରୀକୃଷ୍ଣ ଭଗବାନ। ଯଦି ତମରଟା ବେଲେ ନେଇଯିବ ତମେ ଏନ୍ତା ହେଲା, ଆର୍ ମତେ ଗାଳି ଦେଇ ଦିଅ କି ନନ୍ଦରାଣୀ ମୋର ମାଙ୍କୁ ଆଉ ଅଭିଯୋଗ ନାଇଁ କରି ଯାଅ। ଆହା ଆହା ଏବେ ଗୋ ବସ୍ତ୍ର ଆସି ନିଅ, କିମ୍ବା ନ ଜାଣି ଗାଳି ଦିଅ, ମୋହର ଦେହେ ମିଥ୍ୟା ନାହିଁ, ହସି କହନ୍ତି ଭାବଗ୍ରାହୀ। ମୋହର ଦେହେ ମିଥ୍ୟା ନାହିଁ, ହସି କହନ୍ତି ଭାବଗ୍ରାହୀ।
ହସି କହନ୍ତି ଭାବଗ୍ରାହୀ, ହସି କହନ୍ତି ଭାବଗ୍ରାହୀ।
ମୋର ଜୀବନରେ ମୁଇଁ ମିଛ କେବେ କହିଛେ ଗୋପୀ ମାନେ? ତୁମେ ମତେ ଗାଳି ଦଉଛ, ମୁଇଁ କେଡ଼େ ସରଳ ପିଲା। ମୁଇଁ କେବେ ମିଛ, ମୋର ଜନ୍ମରୁ ଆଜି ପର୍ଯ୍ୟନ୍ତ ମିଛ ନାଇଁ କହିବେ, ଏଇଟା ବି ମିଛ ନୁହେଁ କହେ। ଆହା, ମୋହର ଦେହେ ମିଥ୍ୟା ନାହିଁ, ହସି କହନ୍ତି ଭାବଗ୍ରାହୀ।
ହସି କହନ୍ତି ଭାବଗ୍ରାହୀ, ହସି କହନ୍ତି ଭାବଗ୍ରାହୀ।
ଶୁଣି ସାନନ୍ଦ ମନା ହୋଇ କହନ୍ତେ କୃଷ୍ଣ ମୁଖ ଚାହିଁ, ତୁ ଅଟୁ ଗୋପପୁରେ ସାର, ବନ୍ଧୁ ବାନ୍ଧବ ଆମ୍ଭେ ତୋର। ବସ୍ତ୍ର ପକାଇ ଦିଅ ତଳେ, ଆହା, ପଡୁଛୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ।
ସେବା କରିବୁ ଦାସୀ ପଣେ, ସେବା କରିବୁ ଦାସୀ ପଣେ।
ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ଯାହା ହେବାର କଥା ହେଇଗଲା। ଯେନ୍ ବସ୍ତ୍ର କଦମ୍ବ ବୃକ୍ଷରେ ଅଛି, ତୁମେ ପକେଇ ଦିଅ, ଆଉ ଯାହା କହିବ ଆମେ ମାନବୁ। ଆହା, ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ।
ସେବା କରିବୁ ଦାସୀ ପଣେ, ସେବା କରିବୁ ଦାସୀ ପଣେ।
ତୁ ଯେବେ ନ ଦେବୁ ପକାଇ, କହିବୁ କଂସ ଆଗେ ଯାଇ।
କହିବୁ କଂସ ଆଗେ ଯାଇ, କହିବୁ କଂସ ଆଗେ ଯାଇ।
ଯଦି ନାଇଁ ପକେଇଦେବୁ ତାହେଲେ କଂସକୁ ଯାଇକିରି ଆମେ କହିଦେବୁ।
ଯ କହିବ।
ଡରଉଛନ୍ ଗୋପୀମାନେ।
ଯ କହିବ, ମୋର ମାମୁଁ ହେଟା, ମୋର ଛାତି ଫୁଲେଇ କହୁଛେ ପରେ ହେଟା ମୋର ମାମୁଁ ହେ।
ହେ କାହ୍ନା, ତୁ ଯଦି ଆମର ପାଲଟା ବସ୍ତ୍ରକୁ ପକାଇ ଦେବୁ ନାହିଁ,
ନାଇଁ ପକାଇ ନାଇଁ, ତମେ ଭୁଲ କାଇଁ କରିଛ? ଏତେ ଭୁଲ କରିବ?
ତାହେଲେ କଂସ ମାମୁଙ୍କର ଆଗରେ ଯାଇକିରି କହିଦବୁ।
ମୋର ମାମୁଁ ଏଟା।
ଭଗବାନ ସେତେବେଳେ କହିଲେ, ଶୁଣି କହନ୍ତି ଯଦୁପତି, ତୁମ୍ଭେ ଗୋ ଅଜ୍ଞାନ ଯୁବତୀ, ଏବେ କର ଗୋ ମୋ ଉତ୍ତର, ନ ଜାଣି କିମ୍ବା ଗାଳି କର। ଯେ ଯାହା ବସ୍ତ୍ର ବାଛି ନିଅ, ନହେଲେ ରାଜା ଆଗେ କହ। ତମେ କପଡ଼ା ନଉଛ ବୋଲେ ନିଅ, ନହେଲେ ଯେ ରାଜା ଆଗରେ କହ। ଆମେ କଲ କଲ ନାଇଁ ହୁଏ। ଭଗବାନ, କେତେ ଗାଲି ସହିମି? ମୁଇଁ ତ କହୁଛେ ଯେ ପବନ ନଉଥିଲା ବୋଲିକିରି ତୁମେ ବାରମ୍ବାର ମତେ ଗାଲି କରୁଛ। ନେବ ବୋଲେ ନିଅ, ନହେଲେ କଂସ ଆଗେ କହିବ ବୋଲେ ଯାଅ। ଇ ଟାଇପର କଥା ଭଗବାନ କହିଲେ। ଆହା, ଯେ ଯାହା ବସ୍ତ୍ର ବାଛି ନିଅ, ନହେଲେ ରାଜା ଆଗେ କହ। କଂସକୁ କିମ୍ବା ମୋର ଡର, ସୋଦର ମାମୁଁ ଯେ ମୋହର, ତାହାକୁ ମୋର ଭୟ ନାହିଁ। ଅନ୍ୟାୟ ନ କଲି ଯେ ମୁହିଁ, ବସ୍ତ୍ର ପବନ ନେଉଥିଲା, ଆଣିବା ଦୋଷ ମୋ ହୋଇଲା। ଏକଥା ତୁମକୁ ଯୋଗାଇ ଧର୍ମ ଯେ ଅଛି ନା ନାହିଁ। କୃଷ୍ଣର ବଚନକୁ ଶୁଣି କହନ୍ତେ ଗୋପର କଣ୍ଠ ପ୍ରମାଣ ଜଳେ ଥାଇ ଶୀତେ କମ୍ପଇ କୃଷ୍ଣେ ଚାହିଁ। ଆମେମାନେ ଆଗ କାଳରେ ପାଣି ପହଁରୁଥିଲୁ ଯେ ପାଣିରୁ ବାହାରିଲା ବେଳକେ ହାତ ମାନେ ଧଲା ହେଇଯାଇଥାଏ ପୁରା ପାପୁଲି ମାନେ। ବେଶୀ ଟାଇମ ପାଣିରେ ରହିଲେ ଚମଡ଼ା ବି ବତରି ଯାଏସି। ଆଜି ଗୋପୀମାନେ କଣ୍ଠ ପ୍ରମାଣ ଜଳ, ମାନେ ଆମର ଭାଷାରେ କହିଲେ ବ୍ୟାକ୍ ପର୍ଯ୍ୟନ୍ତ। ଶୀତ ବେଶୀ ସମୟ ରହିଗଲା ପରେ ଶୀତ ହଉଛି ଗୋପୀମାନଙ୍କୁ। କଣ୍ଠ ପ୍ରମାଣ ଜଳେ ଥାଇ ଶୀତ କମ୍ପଏ କୃଷ୍ଣ ଚାହିଁ, ହରିଙ୍କୁ ଜିଣି ନ ପାରିଲେ ନିର୍ଭୟ ଲଜ୍ଜା ଉପେକ୍ଷିଲେ। ଆହା ଜନି ଆଚ୍ଛାଦି ବେନି କରେ ତୀରେ ଉଠିଲେ ଧାତିକାରେ। ଆହା ଦୟା ସାଗର ନର ହରି ବୃକ୍ଷର ଡାଳୁ ବସ୍ତ୍ର ଫେଡ଼ି, ପାଲଟା ବସ୍ତ୍ର ଧରେ କାନ୍ଧେ ବୃକ୍ଷ ଓହ୍ଲାଇଲେ ଆନନ୍ଦେ। ଗୋପୀଙ୍କ ଦୁଃଖ ଭାବ ଚାହିଁ ହସି କହନ୍ତି ଭାବଗ୍ରାହୀ, ବିବସ୍ତ୍ର ହେବା କି ଉଚିତ ବିଶେଷ କରିଅଛ ବ୍ରତ। ଏ ବଡ଼ ଅପରାଧ ହୋଇ ନରକେ ପଡ଼ିବଟି ଯାଇ, ନରକେ ପଡ଼ିବଟି ଯାଇ। ଆହା
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ, ହେଲେ ତରିଲେ ବ୍ରଜନାରୀ।
ଏ ଦୋଷ ନଥା ଓ ତୁମ୍ଭର ଦେବଙ୍କୁ ନମସ୍କାର କର। ଶୁଣି ଚକିତ ଗୋପବାଳୀ ହସିଣ ଦିଅନ୍ତି କରତାଳି। କପାଳେ ଦେଇ ଏକ କର ନମିଲେ ଦେବଙ୍କ ପୟର। ଦେଖି କହନ୍ତି ଯଦୁପତି ଏ ବଡ଼ ତୁମ୍ଭର ନୀତି, ଏ ବଡ଼ ତୁମ୍ଭର ନୀତି।
ନମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥ ଏତିକି ଆଜ୍ଞା ହେଉ, ତୁମ ଚରିତ ଅମୃତ ଧାରା ମୋ କଣ୍ଠେ ଝରି ଯାଉ, ମୋ କଣ୍ଠେ ଝରି ଯାଉ।
ଆହା ଭଗବାନ କୃଷ୍ଣ କହିଲେ, ଗୋ ଗୋପିକା ମାନେ, ତୁମେ ମାନେ ବ୍ରତ କରୁଛ, ବ୍ରତ ସମୟରେ ଉଲଗ୍ନ ହୋଇ ନଦୀ ପାଣି ଭିତରକୁ ପଶିବା କଥା ନୁହେଁ। ବ୍ରତ ସମୟରେ କାହିଁକି ଯେକୌଣସି ସମୟରେ ମଧ୍ୟ ଉଲଗ୍ନ ହୋଇ ବସ୍ତ୍ର ଥୋଇ ଯେଉଁ ଜାଗାରେ ପାଣି ବହି ଯାଉଥିବ ସେହି ଜାଗାରେ ସ୍ନାନ କରିବା ଉଚିତ ନୁହେଁ। ଜଳରେ ବରୁଣ ରାଜା ବାସ କରନ୍ତି। ଜଳର ଅଧିପତି କିଏ? ବରୁଣ ରାଜା। ତୁମେ ଦେବତାଙ୍କୁ ଅସମ୍ମାନ କରିଛ। ଗୋ ଗୋପିକା ମାନେ, ଯେତେବେଳେ ବ୍ରାହ୍ମଣ ମାନେ ସ୍ନାନ କରନ୍ତି, ଋଷି ମୁନି ତପସ୍ୱୀ ସାଧୁ ସନ୍ଥ ମାନେ ଯେତେବେଳେ ସ୍ନାନ କରନ୍ତି, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତି। ପ୍ରତ୍ୟେକ ତୀର୍ଥକୁ ଆବାହନ କରିଥାନ୍ତି ଆଉ ସ୍ନାନ କରିଥାନ୍ତି। ଏ ଜଳରେ ବରୁଣ ରାଜାଙ୍କର ବାସ।
ତୁମେ ଦେବତାଙ୍କ ଠାରେ ନିକଟରେ ତୁମେ ମାନେ ଦୋଷୀ ସାବ୍ୟସ୍ତ ହେଇସାରିଛ। କାହିଁକି ନା ତୁମେ ଧର୍ମକୁ ଲଙ୍ଘନ କରିଛ, ଅନ୍ୟାୟ କରିଛ। ଏଇ ପାପରୁ ମୁକ୍ତି ପାଇବା ପାଇଁ ଦେବତା ମାନଙ୍କୁ ନମସ୍କାର କର। ଗୋପୀ ମାନେ ଇ ଗୋପୀ ଦେଖୁଛେ ତାର ମୁହଁକେ, ସେ ଗୋପୀ ଦେଖୁଛେ ତାର ମୁହଁକେ, ସେ ଗୋପୀ ଦେଖୁଛେ ତାର ମୁହଁକେ। ଯେତେବେଳେ ଭଗବାନ କହିଲେ ନମସ୍କାର କରିବା ପାଇଁ, ଗୋଟିଏ ହାତରେ ଲଜ୍ଜାକୁ ନିବାରଣ କଲେ ଏବଂ ଆଉ ଗୋଟିଏ ହାତରେ ଦେବତାଙ୍କ ଉଦ୍ଦେଶ୍ୟରେ ନମସ୍କାର କରୁଛନ୍ତି ଗୋପିକା ମାନେ। କପାଳେ ଦେଇ ଏକ କର ନମିଲେ ଦେବଙ୍କ ପୟର। ଦେଖେ କହନ୍ତି ଯଦୁପତି, ଏ ବଡ଼ ତୁମ୍ଭର ନୀତି। ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ, ମୁଁ ତାହା ଅଳପ ଜାଣଇ। ଶୁଣ ଗୋ ନାରୀ ଏକ ଚିତେ, ବିପ୍ରେ କହନ୍ତି ବେଦ ମତେ। ଯେ ଦେବ ଗୁରୁ ଏକ କରେ, ନମନ୍ତି ଅଜ୍ଞାନ ବେଭାରେ। ଛେଦି ପକାଇ ଯଦି କର, ସେ ଅପରାଧ ହୋଇପାର। ନହିଲେ ଯେତେ ଜନ୍ମ ହୋଇ କର ଯୁଗଳ ତାନ ଥାଇ। ଶୁଣି କୁମାରୀ ରସ ଭର, କପାଳେ ଦେଇବେନି କର। ଦେବଙ୍କୁ ନମସ୍କାର ବିହି, ଦେଖି ଆନନ୍ଦ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଶୁଣି କୁମାରୀ ରସ ଭର, କପାଳେ ଦେବେନି କର। ଦେବଙ୍କୁ ନମସ୍କାର ବିହି, ଦେଖି ଆନନ୍ଦ ଭାବଗ୍ରାହୀ। ରାଧେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଯେତେବେଳେ ଗୋପୀମାନେ କୃଷ୍ଣଙ୍କର କଥାକୁ ମାନିକିରି ଦେବତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପାପର ପ୍ରାୟଶ୍ଚିତ କରିବା ପାଇଁ ଗୋଟିଏ ହାତରେ ନମସ୍କାର କଲେ। ଭଗବାନଙ୍କୁ ଯଦି ଗୋପିକା ମାନେ ପ୍ରଥମ ଭୁଲ କରିଥିଲ, ବସ୍ତ୍ରକୁ ତଳେ ଥୋଇ ଉଲଗ୍ନ ଅବସ୍ଥାରେ ନଦୀରେ ପ୍ରବେଶ କରିଥିଲ। ପୁଣି ଦ୍ୱିତୀୟ ଭୁଲ, ଗୋଟିଏ ହାତରେ ଭଗବାନଙ୍କୁ ପ୍ରଣାମ କରାଯାଏ ନାହିଁ, ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ କରାଯାଏ ନାହିଁ, ବ୍ରାହ୍ମଣ ମାନଙ୍କୁ ଗୋଟିଏ ହାତରେ ପ୍ରଣାମ କରାଯାଏ ନାହିଁ। ଯେଉଁ ବ୍ୟକ୍ତି ଭୁଲ ବଶତଃ ଗୋଟିଏ ହାତରେ ନମସ୍କାର କରିଦେଲା, ଛେଦି ପକାଇ ଯଦି କର ସେ ଅପରାଧ ହୋଇପାର। ତାର ହାତକୁ ଯଦି ଛେଦି ଦିଆଯିବା, ସେ ଅପରାଧରୁ ସେ ପାପରୁ ସେ ମୁକ୍ତ ପାଇଯିବା। ନହିଲେ ଯେତେ ଜନ୍ମ ହୋଇ କର ଯୁଗଳ ତାନ ଥାଇ। ଭଗବାନ କହିବେ, ତତେ ମୁଁ ଦୁଇଟା ହାତ ଦେଇଥିଲି, ବଡ ଲୋକମାନଙ୍କୁ ସମ୍ମାନ ଦେଇ ଜାଣିଲୁ, ହାତ ଥାଇ କରିବି ତତେ ଆର ଜନ୍ମରେ ଆଉ ହାତ ନେଇ ଦିଏ। ସେଇ ପାପ ଫଳରେ ଆର ଜନ୍ମରେ ଗୋଟେ ହାତ ନେଇ ଠିକରେ ଠୁଟା ହେଇକରି ଜନ୍ମ ଆସେ ସେ ବ୍ୟକ୍ତି। ତେଣୁ ଗୋପୀମାନେ ଡରିକରି ଆଜି ଦୁଇ ହାତରେ ପ୍ରଣାମ କରୁଛନ୍ତି। ଆପଣମାନଙ୍କୁ ନିବେଦନ, ସମସ୍ତଙ୍କୁ ଭଗବାନ ମଙ୍ଗଳ କରୁ। ଆପଣମାନେ ନମସ୍କାର ହେବା ପାଇଁ ଲଜ୍ଜା ଅନୁଭବ କେବେ ବି କରିବେ ନାହିଁ ଗୁରୁ ଗୁରୁଜନ ମାନଙ୍କୁ। ସମସ୍ତଙ୍କୁ ନିବେଦନ, ସମସ୍ତେ ମନ ଦେଇକରି ଶୁଣନ୍ତୁ। ଆପଣମାନଙ୍କୁ ଏଇଟା 1 କୋଟି ଟଙ୍କାର କଥା କହୁଛେ। ହଁ, ଗୁରୁ ଗୁରୁଜନ ମାନଙ୍କୁ, ବଡ ଲୋକମାନଙ୍କୁ କେବେ ନମସ୍କାର ହେବା ପାଇଁ ଲଜ୍ଜା ଅନୁଭବ କରିବେ ନାହିଁ। ଆମର ପରମ୍ପରାରେ ପ୍ରଣାମ କରିବା, ନତମସ୍ତକ ହେବାର ପରମ୍ପରା ବହୁତ ପୁରାତନ। ଆମେମାନେ ମା ବାପା, ଗୁରୁ ଗୁରୁଜନ, ସାଧୁ, ଅତିଥି, ଦେବତା, ବ୍ରାହ୍ମଣଙ୍କୁ ଆମେମାନେ ମୁଣ୍ଡିଆ ମାରୁ, ସେମାନଙ୍କୁ ଆମେମାନେ ସମ୍ମାନ ଦଉ, ସେମାନଙ୍କର ପାଦକୁ ସ୍ପର୍ଶ କରୁ। ଅଥର୍ବ ବେଦ କୁହନ୍ତି, ସେମାନଙ୍କର ପାଦ ତଳରେ, ମା ବାପାଙ୍କ ପାଦ ତଳ, ଆପଣ କେତେଟା ଲୋକଙ୍କୁ ପାଦ ଛୁଇଁକିରି ପ୍ରଣାମ କରିବେ? ମା ବାପାଙ୍କର ପାଦ ଛୁଇଁଲେ ଏବଂ ଶାଶୁ ଶ୍ୱଶୁରଙ୍କର ପାଦ ଛୁଆଁଯାଏ, ବ୍ରାହ୍ମଣଙ୍କର ପାଦ ଛୁଆଁଯାଏ, ସାଧୁ ସନ୍ଥମାନଙ୍କର ପାଦ ଛୁଆଁଯାଏ, ନିଜର ସ୍ୱାମୀଙ୍କର ପାଦ ଛୁଆଁଯାଏ। ଏମାନଙ୍କର ପାଦ ଛୁଇଁଲେ ମଣିଷକୁ ଆଶୀର୍ବାଦ ପ୍ରାପ୍ତ ହୁଏ, କଲ୍ୟାଣ ଲାଭ କରେ ମଣିଷ, ଏବଂ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଗୋଟେ ସନ୍ଦେଶ ଦେବା ପାଇଁ ପ୍ରେରଣା ମିଳେ। ତେଣୁ ଆମର ବୈଜ୍ଞାନିକ ମତରେ ମଧ୍ୟ ନମସ୍କାର କରିବାର ବହୁତ ପ୍ରଭାବ ଅଛି। ଆଜିକାଲି ତ ନମସ୍କାର କଥା କହିଲେ ନା ସରେ, ଅଧା ଦୂରୁ ତାମାନେ ତଳକୁ ଛୁଇଁକିରି, ତାମାନେ ଆଗେ କାଲି ଯେନ୍ ଜୁହାର ମୁଡ଼ିଆ କରୁଥିଲେ, ମୁଡ଼ିଆ ତ କମିଗଲା ନା, ମୁଡ଼ିଆ ମରା କମିଗଲା, ମୁଡ଼ିଆ ମରା ଅଛି ସେନ୍ତା ହେଲେ ଯେ ନହେଲେ କାଁ କରୁଛୁ, ସେ ପାଦ ବି ଆର୍ ନାଇଁ ଛୁଇଁବା ନା। ପାଦ ପ୍ରକୃତରେ ଏଇଟା ବି ତାମାନେ ଭୁଲ ପ୍ରୋସିଜର ନୁହେଁ ସେ, ଅର୍ଥାତ୍ ପାଦ ଧୂଳି ଆଣିକିରି ମୁଣ୍ଡରେ ମାରିକିରି ଏନ୍ତା ତାମାନେ ଏଇଟା କହିବାର ଉଦ୍ଦେଶ୍ୟ ଯେ ସେଟା ମଥାରେ ତାଙ୍କର ପାଦ ଧୂଳି ଲାଗୁ ବୋଲି। କିନ୍ତୁ ପାଦ ପାଖକେ ବି ହାତ ନେଇଯିବାର ନ ଆଉ ବୋଲେ ଏଇଟା କରିକିରି ମୂଲ୍ୟ କାଣା ଅଛି? ଯଦି ପାଦ ପାଖକୁ ହାତ ନେଇ ଗଲା ବୋଲେ ଏନ୍ତା କରବାର କିଛି ମୂଲ୍ୟ ନାହିଁ। ତାଙ୍କର ପାଦ ସ୍ପର୍ଶ କରିବା ଉଚିତ। ତେଣୁ ଆପଣମାନେ ମନେ ରଖୁନ୍ ଯେ ଆମର ବୈଜ୍ଞାନିକ ମତରେ ମଧ୍ୟ ଆମେ ଯେତେବେଳେ ଲୁଇମା, ଏଇଟା ଗୋଟେ ଯୋଗ ହଉଛି। ଆପଣମାନେ ଭାବନ୍, ମୁଣ୍ଡିଆ ମାରବାର ଦ୍ୱାରା ଗୋଟେ ଯୋଗ ହଉଛି, କିମ୍ବା ଜଣେ ଲୋକ ଯଦି ପାଦ ଛୁଇଁବା ବେଲେ ବି ଲୁଇମା ବୋଲେ ଗୋଟେ ଅର୍ଦ୍ଧ ବୃତ୍ତାକାର ଭଳିଆ, ତାମାନେ ଗୋଟେ ବୃତ୍ତ ଟାଇପର ସୃଷ୍ଟି ହଉଛି, ତାମାନେ ରାଉଣ୍ଡ ଟାଇପ, ଯାର ଫଳରେ ଆମର ମେରୁଦଣ୍ଡ ସଂକୁଚିତ ନେଇ ହେଇକରି ବିସ୍ତାର ହଉଛି। ଆମର ମେରୁଦଣ୍ଡ ନଉଛି। ତ ଗୁରୁଜନଙ୍କୁ ପ୍ରଣିପାତ କରବା ଏଇଟା ଗୋଟେ ମଧ୍ୟ ଗୋଟେ ଯୋଗ ମୁଦ୍ରା। ଏଇଟା କରବାର ଦ୍ୱାରା ଆମର ମେରୁଦଣ୍ଡ ସଂକୁଚିତ ହଉଥିସି, ପ୍ରସାରିତ ହଉଥିସି।
ବ୍ୟାୟାମ ବୋଲି ଦିଅ ନା, ବ୍ୟାୟାମ କରା ହଉଛି ମହାରାଜ।
ନାଇଁ, ଏଟାର ଦ୍ୱାରା ବ୍ୟାୟାମ ତ ନାଇଁ କୁହାଯାଏ, କିନ୍ତୁ ଏଟାର ଦ୍ୱାରା ଆମେ ଲାଭ ବି ପାଉଛେ, ଆମ ଶରୀରର ବି ଲାଭ।
ଛାଟ ଦେବା ଅଣ୍ଟା।
ହଁ, ଯାତ୍ରା ଦେଖା କଦଳୀ ବିକା ଯେନ୍ଟା ଦୁଇଟା କାମ ଜଣେ ବ୍ୟକ୍ତି କରସି, ତଦ୍ରୂପ ଅନ୍ୟ ଜଣଙ୍କ ସମ୍ମାନ ବି ହେଲା, ଆମ ନିଜ ଶରୀର ବି ସଂକୁଚିତ ପ୍ରସାରିତ ଦୁଇଟା କାମ ହେସି। ଏଟା ମେରୁଦଣ୍ଡର ଶକ୍ତି ବି ବଢାସି। ତେଣୁ ଆପଣ ଯେତେ ଅତ୍ୟାଧୁନିକ ବି ବୋଲଉଥାଉନ୍, ଯେତେ ଅତି ଆଧୁନିକର ମଣିଷ, ଆଧୁନିକ ଯୁଗର ମଣିଷ ହେଲେ ମଧ୍ୟ ପ୍ରଣାମ କରବାଟାକେ କେବେ ନି ଭୁଲବେ। ଗୁଟେ ଗୁଟେ ଲୋକ ଅଛନ୍ ତ ନୂଆଖାଇ ଦିନେ ବି ଜୁହାର ମୁଡ଼ିଆ କରବାକେ ବି ଲାଜ କରୁଛନ୍ ନିଜର ମା ବାପାଙ୍କୁ। ଇନୁ ଆର ଦୁଃଖର ବିଷୟ କାଣା, ଜୁହାର କଲେ ପରେ ଲାଜ ଲାଗ୍ସି ପରେ। ଆପଣ ମାନେ ବିଶ୍ୱାସ କରିବେ, ମୁଁ ଗୋଟେ ବ୍ରାହ୍ମଣ ଲୋକଙ୍କୁ ଦେଖିଦେଲି, ମୋ ବୟସରେ ବଡ, ବିଆ ଶାସନ ନେଇଥିମି, ମୁଇଁ ଜାଣିଛେ ବ୍ରାହ୍ମଣ କାଣା ଯେ, ମୁଇଁ ଜାଣିଛେ ଗୁରୁ ଗୁରୁଜନ କାଣା ଯେ। ତେଣୁ ଯେକୌଣସି ସାଧୁ ସନ୍ଥ ବ୍ରାହ୍ମଣଙ୍କୁ ଦେଖିଲେ ଅଟୋମେଟିକ ହାତ ଉପରକୁ ଟେକି ହେଇଯାଏ। ସେଇମାନେ ଲଜ୍ଜା ଅନୁଭବ କରିଥାନ୍ତି ନମସ୍କାର କରିବା ପାଇଁ, ଯେଉଁମାନେ ନେଇ ଜାଣିଥାନ୍ତି ଜିନିଷ ମାନେ। ତେଣୁ ଆପଣମାନଙ୍କୁ ନିବେଦନ, ମା ବାପାଙ୍କୁ ନେଇକରି କେବେ ଆପଣ ଲଜ୍ଜା ଅନୁଭବ କରିବେ ନାହିଁ। ଆପଣଙ୍କର ଘରକୁ ନେଇକରି ଆପଣ କେବେ ଲଜ୍ଜା ଅନୁଭବ ନାଇଁ କରିବେ। ଆପଣଙ୍କ ସ୍ତ୍ରୀକୁ ନେଇକରି, ଆପଣଙ୍କର ସ୍ୱାମୀଙ୍କୁ ନେଇକରି ଆପଣ କେବେ ଲଜ୍ଜା ଅନୁଭବ ନାଇଁ କରିବେ। ଭଗବାନ ଯାହା ଦେଇଛନ୍ ସେତିକିରେ ଆମେ ସନ୍ତୁଷ୍ଟ ହେବା ଉଚିତ, ଯାହାକୁ ଯେତେ ଦେଇଛନ୍। ତେଣୁ ଆଜ୍ଞା, ଗୋଟେ ହାତେ ତ ଯଦି ଜୁହାର କରା ନାଇଁ ଯୁଗେ, ଦୁଇ ହାତ କଥା ଛାଡ଼ି ଦିଅ, ଗୋଟେ ହାତେ ପରେ ଜୁହାର କରେ ଯୁଗେ ବୋଲେ କେନ୍ତା କରମୁ? ଆମର ବ୍ରାହ୍ମଣ କି ଆମର ଗୁରୁ କି ଆମର ଗୋଟେ ସମ୍ମାନୀୟ ବ୍ୟକ୍ତିଟେ ଗାଡ଼ିରେ ଆସୁଥିବେ, ଆମେ ବି ଗାଡ଼ିରେ ଯାଉଥିବା, ଟ୍ରାଫିକ ଜାମ ହେଇଥିବା, କଥା ହେବାର ବି ସମୟ ନାଇଁ ଥିବା, ହରବରେ କେନକେ ଗୋଟେ ଯାଉଛନ୍, କେନ୍ତା କରିବେ? ସେନ ଦେଖିଦେଲେ ହଠାତ୍ ଇଆଡ଼େ ଦୁଇଟା ହ୍ୟାଣ୍ଡେଲ ଛାଡ଼ିଦେବେ ବୋଲେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି, ବୁଝୁଛ? ହଁ, ହ୍ୟାଣ୍ଡେଲ ଛାଡ଼ି ହେବା ଗାଡ଼ିରେ ଯାଉଥିବେ ବୋଲେ ଗୋଟେ ହାତେ ପରେ ଜୁହାର କଲେ ମହାପାପ। ତାର ହାତକୁ ଛେଦଲେ ଯେ ତାର ପାପର ପ୍ରାୟଶ୍ଚିତ ହେବା, ନହେଲେ ଆର ଜନ୍ମରେ ଠୁଟା ହେଇକି ଜନ୍ମ ହେବା ବେଲି। ଗୋଟେ ହାତେ ତ ଜୁହାର କରିନି ହୁଏ, ତା ହ୍ୟାଣ୍ଡେଲ ବି ତ ଛାଡ଼ି ନି ହୁଏ। ତେଣୁ କାଣା କର୍ମା? କୌଣସି ମନ୍ଦିର ବି ପଡିଲା, ଯଦି ଆମେ ବଲାଙ୍ଗୀର କଳାହାଣ୍ଡିରୁ ମୁଇଁ ଆସୁଛେ, ହଜାରେଟା ମନ୍ଦିର ପଡବା, ହଜାରେ ଜାଗାରେ ଉତରିମି ବୋଇଲେ ଆଉ ଆସିପାରମି କାମକୁ? ପୁରାଣ ଗାଇବାର ଅଛି 9 ବଜାକେ ପହଞ୍ଚି ପାରମି ନାଇଁ ପାରେ। ତେଣୁ କାଣା କରାଯିବା? ଗୋଟେ ହାତ ବି ଜୁହାର କରା ନାଇଁ ଯାଏ, ଦୁଇ ହାତ ଛାଡ଼ିଲେ ତ ମହା ମୁସ୍କିଲ ହେବା, ହ୍ୟାଣ୍ଡେଲ ଛାଡ଼ି ନି ହୁଏ। ତେଣୁ ଦେବତାଙ୍କ ଉଦ୍ଦେଶ୍ୟରେ, ଗୁରୁଜନ ମାନଙ୍କର ଉଦ୍ଦେଶ୍ୟରେ ମୁଣ୍ଡକୁ ନୁଆଇ ଦେବେ, ଆଜ୍ଞା ପ୍ରଣାମ। ଗାଡ଼ିରେ ବି ଯାଉଥିବେ ଆଉ ଦେବତାଙ୍କ ଉଦ୍ଦେଶ୍ୟରେ ବି ମୁଣ୍ଡକୁ ଲୁଆ ଯାଏ। ତେଣୁ ବଲିଏ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ଆହା, ଶୁଣି କୁମାରୀ ରସ ଭର କପାଳେ ଦେଇବେନି କର, ଦେବଙ୍କୁ ନମସ୍କାର ବିହି ଦେଖି ସାନନ୍ଦ ଭାବଗ୍ରାହୀ। ନିର୍ମଳ ଚିତ୍ତ ତାଙ୍କର ଜାଣିଲେ ପ୍ରଭୁ ଦାମୋଦର, ଗୋପୀଙ୍କ ଭାବେ ତୋଷ ହୋଇ ଯେ ଯାହା ବସ୍ତ୍ର ଦେଲେ ନେଇ, ଗୋପୀ ଯେ ପିନ୍ଧି ନିଜ ବାସ, ଆନନ୍ଦ ମନେ ହସ ହସ ଦେବତା ପୂଜାର ବିଧାନେ କୃଷ୍ଣଙ୍କୁ ବରିଛନ୍ତି ମନେ। ଲାଜେ ରହିଲେ ମଥା ପୋତି, ଆହା କୃଷ୍ଣଙ୍କୁ ଚାହିଁ ନ ପାରନ୍ତି। ଜାଣିଲେ ପ୍ରଭୁ ନାରାୟଣ, ଗୋପୀଙ୍କୁ କହନ୍ତି ବଚନ ରାଧେ।
ଗୋବିନ୍ଦ।
ହରି ବୋଲ ହୁଳହୁଳି ପ୍ରେମ ରାଧେ।
ଗଲୁଛି ମକରନ୍ଦ।
ଆହା।
ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଦେବତା ପୂଜାର ବିଧାନେ କୃଷ୍ଣଙ୍କୁ ବସିଛନ୍ତି ମନେ, ଲାଜେ ରହିଲେ ମଥା ପୋତି, କୃଷ୍ଣଙ୍କୁ ଚାହିଁ ନ ପାରନ୍ତି ରାଧେ।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଜାଣିଲେ ପ୍ରଭୁ ନାରାୟଣ, ଗୋପୀଙ୍କୁ କହନ୍ତି ବଚନ, ହସି କହନ୍ତି ଜନାର୍ଦ୍ଦନ, ମୁହିଁ ଜାଣିଲେ ତୁମ୍ଭ ମନ ରାଧେ।
ଗୋବିନ୍ଦ ଗୋବିନ୍ଦ।
ହରି ବୋଲ ହୁଳହୁଳି ପ୍ରେମ ରାଧେ।
ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୁଁ ଘେନି, ମୁହିଁ କରିବି ତାହା ସତ୍ୟ, କହନ୍ତି ପ୍ରଭୁ ଜଗନ୍ନାଥ ରାଧେ।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଯାଚିତ ମରେ ଯହିଁ ଥାଏ ଜନ୍ମ ମରଣ ତାର ନାହିଁ, ଭାଜିଲା ଧାନରୁ ଯେସନ ଅଙ୍କୁର ନ ଜନମେ ପୁଣ। ଏ ବୃନ୍ଦାବନ ରାତ୍ରେ ଥାଇ ତୁମ୍ଭଙ୍କୁ ରମିବି ଯେ ମୁହିଁ, ସଂକଳ୍ପ କଲ ବ୍ରତ କରି, ହସି କହନ୍ତି ନର ହରି। ଭଗବାନ ଏନ୍ତା ହସିଥିଲେ।
କେତେ ନା କେତେ।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟା ଯେ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ଚିତ୍ତ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମିଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦା ଗରବେ ତେଜ ଲାଗି ପୟ ହୋଇଲେ ଦୁଃଖ ଭାଗି। ଚରାନ୍ତେ ଗୋରୁ ଗୋପ ବାଳ ଶୀତଳ ଛାୟା ବୃକ୍ଷ ତଳ, ବୃକ୍ଷକୁ ଚାହିଁ ଦାମୋଦର ଭସ୍ମ ଘରର ସଜ ବାଳ କନ୍ୟା। ଏତେ ପ୍ରକାର ସେବା କରି ନିତ୍ୟ ଯେ ପର ଉପକାରୀ ୟାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟରେ ଯଥାଇ ମନ ବଚନ ଧ୍ୟାନ କରି ଯେ ପରେ ହୁଏ ଉପକାରୀ ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ ପୁଷ୍ପ ପଲ୍ଲବ ଜଳେ ଫଳେ ତରଙ୍ଗ ନବଶାଖା କାଳେ ଗୋରୁ ଗୋପାଳ ଘେନେ ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳପାନ କରେ ବୃକ୍ଷର ତଳେ ନରହରି। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି।
ଜୟ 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 ସୀତାରାମ, ଜୟ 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 ରାଧେ ଶ୍ୟାମ, ଜୟ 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 ସୀତାରାମ, ଜୟ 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 ରାଧେ ଶ୍ୟାମ, ଜୟ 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 ସୀତାରାମ, ଜୟ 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 ରାଧେ ଶ୍ୟାମ, ଜୟ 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 ସୀତାରାମ, ଜୟ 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 ରାଧେ ଶ୍ୟାମ।
ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଚାହିଁ ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣ, ସେ ରାମ କୃଷ୍ଣ ପାଦେ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଦଶମ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ।
ଜୟ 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 ସୀତାରାମ, ଜୟ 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 ରାଧେ ଶ୍ୟାମ, ଜୟ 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 ସୀତାରାମ, ଜୟ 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 ରାଧେ ଶ୍ୟାମ।
ସେହି କାଳିଆ ଠାକୁର ଜଣେ ମୋର ମନକୁ ମନେ ଟାଣେ।
ସେହି କାଳିଆ ଠାକୁର ଜଣେ ମୋର ମନକୁ ମନେ ଟାଣେ।
ତାର ଚରଣେ ଚରଣ ଛନ୍ଦା ସେ ତ ଭଗବତ ଭାବରେ ବନ୍ଧା।
ତାର ଚରଣ ଚରଣ ଛନ୍ଦା ସେ ତ ଭଗବତ ଭାବରେ ବନ୍ଧା।
ତାର ଚରଣେ ଚରଣ ଛନ୍ଦା ସେ ତ ଭଗବତ ଭାବରେ ବନ୍ଧା।
ତାର ଚରଣ ଚରଣ ଛନ୍ଦା ସେ ତ ଭଗବତ ଭାବରେ ବନ୍ଧା।
ତାର ମନ ହରି ବୋଲ ଖୋଲା ଖୋଲି ରାଧେ। ତାର ମନ ମୋହନିଆ ଠାଣି ମୋର ହୃଦୟ ପୁଲକେ ଆଣେ।
ସେଇ କାଳିଆ ଠାକୁର ଜଣେ ମୋର ମନକୁ ମନେ ଟାଣେ। ସେଇ କାଳିଆ ଠାକୁର ଜଣେ ମୋର ମନକୁ ମନେ ଟାଣେ। ସେଇ କାଳିଆ, ସେଇ କାଳିଆ, ସେଇ କାଳିଆ ଠାକୁର ଜଣେ ମୋର ମନକୁ ମନେ ଟାଣେ। ମୋର ମନକୁ ମନେ ଟାଣେ।
ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାୟାं ବୟାଶିକಂ ଦଶମ ସ୍କନ୍ଧେ ବସ୍ତ୍ରହରଣେ ନାମ ତ୍ରୟୋବିଂଶୋऽଧ୍ୟାୟ। ବଲିଏ ପ୍ରମାନନ୍ଦେ ଆନନ୍ଦେ କୁମାର ହରି ହରି।